ଆଜି ବସା ହୋଇପାରିଲା ନାହିଁ ବିରୋଧୀ ଦଳର ନେତା। ବିଜେପି ବିଧାୟକ ଦଳ ବୈଠକ ବସିଲା, ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହେଲା, ମାତ୍ର ନିଷ୍କର୍ଷ ବାହାରି ପାରିଲା ନାହିଁ। କେନ୍ଦ୍ରୀୟ ନେତୃବର୍ଗଙ୍କ ନିଷ୍ପତ୍ତିକୁ ରହିଲା ଅପେକ୍ଷା। ବିରୋଧୀ ଦଳ ନେତା ବାଛିବା ପାଇଁ ବିଜେପି କାର୍ଯ୍ୟାଳୟରେ ବସିଥିଲା ବିଧାୟକ ଦଳର ବୈଠକ। ଏଥିରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ସମ୍ପାଦିକା ସରୋଜା ପାଣ୍ଡେଙ୍କ ସହିତ ପ୍ରଭାରୀ ଅରୁଣ ସିଂ, ଦୁଇ କେନ୍ଦ୍ରମନ୍ତ୍ରୀ, ବିଜେପି ସାଂସଦଙ୍କ ସହିତ ସମସ୍ତ ବିଧାୟକ। ହେଲେ ଦୀର୍ଘ ସମୟ ଧରି ଆଲୋଚନା ପରେ ମଧ୍ୟ କିଏ ବିରୋଧୀ ଦଳ ନେତା ହେବେ ତାହା ନେଇ ନିଷ୍ପତ୍ତି ହୋଇପାରି ନଥିବାରୁ କେନ୍ଦ୍ର ନେତାଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛି ରାଜ୍ୟ ବିଜେପି। ଦିନେ ଦୁଇ ଦିନ ଭିତରେ ବିରୋଧୀ ଦଳ ନେତା ହେବା ନେଇ ସ୍ପଷ୍ଟ ହେବ ବୋଲି ବିଧାୟକ ବିଷ୍ଣୁଚରଣ ସେଠୀ ସୂଚନା ଦେଇଛନ୍ତି।
ସମସ୍ତ ବିଧାୟକ ବନ୍ଧୁମାନଙ୍କର ମତାମତ ହେଲା, ରାଷ୍ଟ୍ରୀୟ ସଭାପତି ଏଇ ଦିନେ ଦୁଇ ଦିନ ମଧ୍ୟରେ ଯାହାକୁ ମନୋନୀତ କରି ଯେଉଁ ନାମକୁ ସେ ପରିପ୍ରକାଶ କରିବେ, ତାକୁ ସମସ୍ତ ବିଧାୟକମାନେ ଗ୍ରହଣ କରିନେବେ ଅଚିରେ। ଏଇ କଥା ନିଷ୍ପତ୍ତି ହେଇଛି। ତେଣୁ ଆପଣମାନଙ୍କୁ ଆଉ ଗୋଟେ ଦିନ ବା ଦେଢ଼ ଦିନ ଅପେକ୍ଷା କରିବାକୁ ପଡ଼ିବ।